Good morning, children. କେମିତି ଅଛ ପିଲାମାନେ? ଆଜି ଆମେ ଆଉ ଏକ ନୀତି ଶିକ୍ଷାମୂଳକ ଗଳ୍ପଟିଏ କହିବା। ମନ ଦେଇକି ଶୁଣିବ ପିଲାମାନେ। ଗଳ୍ପଟିର ନାମ ହେଉଛି The Rabbits and the Elephants. Rabbits ହେଲା ଠେକୁଆ, ଏଲିଫେଣ୍ଟ ହେଲା ହାତୀ। ଠେକୁଆ ଓ ହାତୀ ବିଷୟରେ ଆମେ ଗଳ୍ପଟିଏ କହିବା। ଠେକୁଆ ଗୋଟିଏ ଛୋଟ ଜୀବ ଆଉ ହାତୀ ବିରାଟକାୟ ଜୀବ। କିନ୍ତୁ ଠେକୁଆ ତାର ନିଜ ବୁଦ୍ଧି ବଳରେ କିପରି ଗୋଟେ ଉପାୟ ଚିନ୍ତା କରି ହାତୀମାନଙ୍କଠୁ ରକ୍ଷା ପାଇଛନ୍ତି, ସେ ବିଷୟରେ ଆଜି ଆମେ ଗଳ୍ପଟିଏ କହିବା। Long ago, a herd of elephants lived near a lake. ଅନେକ ଦିନ ତଳର କଥା, ଗୋଟେ ହ୍ରଦ କୂଳରେ ଦଳେ ହାତୀ ପଲ ରହୁଥିଲେ। Once due to a drought, ଥରେ ମରୁଡ଼ି ପଡ଼ିଲା। ମରୁଡ଼ି ପଡ଼ିବାରୁ କ'ଣ ହେଲା? The lake dried up. ହ୍ରଦଟି ଶୁଖିଗଲା। Worried, the elephants went to their king. ବ୍ୟସ୍ତ ହୋଇ ହାତୀମାନେ କ'ଣ କଲେ? ତାଙ୍କ ରାଜାଙ୍କ ପାଖକୁ ଗଲେ। ଦେଖ ପିଲାମାନେ, ହାତୀମାନେ କେମିତି ପାଣି ନ ପାଇକି ସେମାନେ ଶୋଷିଲା ହେଇକି ଯାଉଛନ୍ତି ତାଙ୍କ ରାଜାଙ୍କ ପାଖକୁ। ରାଜାଙ୍କ ପାଖରେ ପହଞ୍ଚିଗଲେ। ଦେଖ, ତାଙ୍କ ରାଜା ବିରାଟକାୟ ହାତୀ, ତାଙ୍କ ପାଖରେ ପହଞ୍ଚିଗଲେ। ପହଞ୍ଚି ଯାଇକି ସେମାନେ କ'ଣ କଲେ? ତାଙ୍କ ରାଜାଙ୍କୁ ତାଙ୍କ ଦୁଃଖ ଜଣେଇଲେ। "Your Majesty, you must save us." ରାଜାଙ୍କୁ କହିଲେ, ହେ ରାଜା, ଆମକୁ ରକ୍ଷା କରନ୍ତୁ। So the elephant king sent groups of elephants in different directions in search of a water. ରାଜା ଶୁଣିକି କ'ଣ କଲେ ଯେ କିଛି ଦଳେ ଏଲିଫେଣ୍ଟମାନଙ୍କୁ ଡିଫରେଣ୍ଟ ଡିରେକ୍ସନ୍ସ, ବିଭିନ୍ନ ଦିଗକୁ ପଠେଇଲେ। କ'ଣ ପାଇଁ? ସର୍ଚ୍ଚ ଅଫ୍ ୱାଟର, ପାଣି ଖୋଜିବା ପାଇଁ। ଆଫ୍ଟର ଏ ହ୍ୱାଇଲ୍, କିଛି ସମୟ ପରେ, one group found a large lake. ଗୋଟେ ଦଳ ଗୋଟେ ବଡ଼ ହ୍ରଦର ସନ୍ଧାନ ପାଇଲେ। ବହୁତ ଖୁସିର କଥା। ସେମାନେ ଖୋଜି ଖୋଜି ଏକ ହ୍ରଦର ସନ୍ଧାନ ପାଇଲେ। "We will go tomorrow towards the lake," said the king, and they did so. ସେମାନେ କ'ଣ କଲେ? ହାତୀ ରାଜା କହିଲେ, ଆମ୍ଭେମାନେ କାଲି ହ୍ରଦକୁ ଯିବା। ଏବେ ହାତୀମାନେ କ'ଣ କଲେ? Now the elephants came to the lake every day after crossing a grove where rabbits lived. ସେମାନେ କ'ଣ କଲେ? ଯେଉଁଠି ଠେକୁଆମାନେ ବୁଦାରେ ରହୁଥିଲେ, ସେଇ ବୁଦା ଦେଇକି ସେମାନେ ହ୍ରଦକୁ ଯିବାରେ ଲାଗିଲେ। ଗ୍ରୋଭ୍, GROOVE, ସେଟା ହେଲା ଠେକୁଆମାନଙ୍କର ବୁଦା। ଅନନୋଇଙ୍ଗଲି, ଅଜାଣତରେ ସେମାନେ କ'ଣ କଲେ ହାତୀମାନେ? They crushed rabbits under their feet. Crushed, ଦଳିଦେଲେ, ପାଦ ତଳେ ଦଳିଦେବା। ସେମାନେ ଅଜାଣତରେ କ'ଣ କଲେ? ସେଇ ବୁଦାରେ ରହୁଥିବା ରେବିଟ୍ମାନଙ୍କୁ ଦଳି ଦେଉଥିଲେ। ଏହା ଦେଖି ରେବିଟ୍ ମାନଙ୍କର ଭାଳେଣି ପଡ଼ିଗଲା। କ'ଣ କରିବେ? କିଛି ଠେକୁଆମାନେ ହାତୀମାନଙ୍କ ପାଦରେ ଦଳିକି ମରିଗଲେ। ତାପରେ ଦେଖ, ସେମାନେ ସବୁ ସଭା ବସେଇଛନ୍ତି, ଚିନ୍ତା କଲେ, ଉପାୟ ଖୋଜିଲେ, କ'ଣ କଲେ ଆମେ ରକ୍ଷା ପାଇପାରିବା। ତାପରେ କ'ଣ ହେଲା? So the rabbits held a meeting. "We must get rid of these elephants." ଏକ ସଭା ଡାକିଲେ। ଠେକୁଆ ରାଜା କହିଲେ, ଆମେ ହାତୀମାନଙ୍କ ଠାରୁ ଯେମିତି ହେଲେ ମୁକ୍ତି ପାଇବା। "Your Majesty, I have an idea," said a young rabbit. ଗୋଟେ ୟଙ୍ଗ ରେବିଟ୍ ସେ ରାଜାଙ୍କୁ କ'ଣ କହିଲା?
ଯେ ମୋର ଗୋଟିଏ ଆଇଡ଼ିଆ ଆସିଛି। Please allow me to meet the elephant king. The king agreed. ସେ କହିଲା, ମୋତେ ଦୟାକରି ମୋତେ ହାତୀ ରାଜାଙ୍କୁ ଭେଟିବାକୁ ଦିଅନ୍ତୁ। ଗୋଟେ ଛୋଟ ଠେକୁଆ ରାଜାଙ୍କୁ ଅନୁରୋଧ କଲା। ରାଜା ମଧ୍ୟ ଏଥିରେ ଏଗ୍ରି ହେଇଗଲେ, ରାଜି ହେଇଗଲେ। ଦେଖ ପିଲାମାନେ, ଗୋଟେ ଛୋଟ ଠେକୁଆ ସାହସ କରି ଅନ୍ୟ ରାଜାମାନଙ୍କୁ ରକ୍ଷା କରି, ଅନ୍ୟ ଠେକୁଆମାନଙ୍କୁ ରକ୍ଷା କରିବା ପାଇଁ ସେ ହାତୀ ରାଜା ପାଖକୁ ଆସିଛି ଆଉ ତାର ଚିନ୍ତା କରିଥିବା ଉପାୟକୁ ବର୍ଣ୍ଣନା କରିଛି। କହିଛି କ'ଣ? The rabbit climbed a large rock near the lake and addressed the elephant king, saying, କ'ଣ କହିଛି? ଠେକୁଆଟି ହ୍ରଦ ପାଖରେ ଥିବା ଏକ ପଥର ଉପରେ ଚଢ଼ିଲା ଓ ହାତୀ ରାଜାଙ୍କୁ କହିଲା, ମୁଁ ଚନ୍ଦ୍ର ଦେବତା, ତମେମାନେ ତାଙ୍କ ହ୍ରଦ ପାଣି ପିଇଛ। I am the moon god's messenger. ମୁଁ ଚନ୍ଦ୍ର ଦେବତା। He is angry, ସେ ରାଗି ଯାଇଛନ୍ତି, because you have drunk the water of his lake and killed rabbits. ତମେ ଏଇ ହ୍ରଦର ପାଣି ପିଇଛ ଆଉ ଠେକୁଆମାନଙ୍କୁ ମାରିଦେଇଛ ବୋଲି ଚନ୍ଦ୍ର ଦେବତା ରାଗି ଯାଇଛନ୍ତି। He wants you to leave his kingdom or else, ସେ ଚାହାନ୍ତି ଯେ ତମ୍ଭେମାନେ ତାଙ୍କ ରାଜ୍ୟ ଛାଡ଼ି ଚାଲିଯାଅ, ନହେଲେ ସେ ଚନ୍ଦ୍ର ଦେବତା ତମମାନଙ୍କୁ ମଧ୍ୟ ମାରିଦେବେ। ଦେଖ, ଛୋଟ ହେଲେ ବି ତାର କେତେ ଉପାୟ କରିକି ସେ ଚିନ୍ତା କରିକି ରାଜାଙ୍କୁ, ହାତୀ ରାଜାଙ୍କୁ କହିଛି। ସେଠୁ ପିଲାମାନେ କ'ଣ ହେଇଥିବ? ହାତୀ ରାଜା ଏଇ କଥା ଶୁଣିକି ଟିକେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସେ କ'ଣ କରିଛନ୍ତି? ଠେକୁଆକୁ କହିଛନ୍ତି ଯେ "Take me to the god." ମୋତେ ଚନ୍ଦ୍ର ଦେବତାଙ୍କ ପାଖକୁ ନେଇଯାଅ। I will beg his pardon for our crimes. ଆମେ କରିଥିବା ପାପ ଲାଗି ଆମେ କ୍ଷମା ମୁଁ ତାଙ୍କୁ ମାଗିବି। ପାର୍ଡନ, କ୍ଷମା ମାଗିବା। ଯେଉଁ ପାପ କରିଛେ, କ୍ରାଇମ୍ କରିଛେ, ଯେଉଁ ହାତୀ ଠେକୁଆମାନଙ୍କୁ ଆମେ ଦଳିକି ମାରିଦେଇଛେ, ସେଥିପାଇଁ ମୁଁ ତାଙ୍କୁ କ୍ଷମା ମାଗିବି, said the elephant king. ହାତୀ ରାଜା କହିଲେ। ତାପରେ କ'ଣ ହେଲା? ଭୟଭୀତ ହେଇକି ସେ କହିଲେ, ଫ୍ରାଇଟେଣ୍ଡ, ଭୟଭୀତ ହେଇକି ସେ କହିଲେ, "I will take you to him tonight." ଠେକୁଆ କହିଲା, ମୁଁ ତୁମକୁ ତାଙ୍କ ପାଖକୁ ଆଜି ନେଇଯିବି। At night the rabbit brought the elephant king to the lake. ରାତିରେ କ'ଣ କଲା? ଠେକୁଆଟି ହାତୀ ରାଜାଙ୍କୁ ହ୍ରଦ କୂଳକୁ ନେଇଗଲା। When the moon's reflection was visible in it, ସେତେବେଳେ କ'ଣ ହେଇଥିଲା? ରାତିରେ କାହିଁକି ନେଲା, ଦିନରେ ନେଲାନି? ସେତେବେଳେ କ'ଣ ହେଇଥିଲା? ଚନ୍ଦ୍ରଙ୍କ ଅବିକଳ ଚେହେରା ପାଣିରେ ଦେଖାଯାଉଥିଲା। ଭିଜିବୁଲ୍, ଦେଖାଯାଉଥିଲା। ରିଫ୍ଲେକ୍ସନ୍, ପ୍ରତିବିମ୍ବ, ଚନ୍ଦ୍ରଙ୍କର, ମୁନ୍ସ ରିଫ୍ଲେକ୍ସନ୍, ଚନ୍ଦ୍ରଙ୍କର ପ୍ରତିବିମ୍ବ ବା ଅବିକଳ ଚେହେରା ପାଣିରେ ଦେଖାଯାଉଥିଲା। ଦେଖ କେମିତି ଦେଖାଯାଉଛି ଠେକୁଆ, ଚନ୍ଦ୍ରଙ୍କର ପ୍ରତିବିମ୍ବ ପାଣିରେ ଦେଖାଯାଉଛି। ଠେକୁଆ ହାତୀକୁ ଆଣି ଦେଖାଉଛି। ସତରେ ଚନ୍ଦ୍ରଙ୍କୁ ଦେଖି ହାତୀ ଡରିକି ପଳେଇ ଯାଇଛି। ତାପରେ କ'ଣ ହେଇଛି ପିଲାମାନେ, ଆମେ ଗଳ୍ପଟିକୁ ଜାଣିବା। "O God, the elephant king has come to the apologize for his herd's crimes." ଠେକୁଆ କହିଲା, ହେ ଭଗବାନ, ହାତୀ ରାଜା ତାଙ୍କ ଦଳ ଦ୍ୱାରା ହୋଇଥିବା ପାପ ପାଇଁ କ୍ଷମା ମାଗିବା ପାଇଁ ଆସିଛନ୍ତି। Suddenly a gentle breeze stirred the water and the moon's reflection trembled. Suddenly, ହଠାତ୍ କ'ଣ ହେଲା? ଏ ଜେଣ୍ଟଲ୍ ବ୍ରିଜ୍, ହାଲକା ପବନ, ଷ୍ଟାୟାର୍ଡ ଦି ୱାଟର, ପାଣିକୁ ଦୋହଲେଇ ଦେଲା, ହଲେଇ ଦେଲା ଏବଂ ଦି ମୁନ୍ସ ରିଫ୍ଲେକ୍ସନ୍ ଟ୍ରେମ୍ବଲ୍ଡ, ମୁନ୍ଙ୍କର, ଚନ୍ଦ୍ରଙ୍କର ରିଫ୍ଲେକ୍ସନ୍, ପ୍ରତିବିମ୍ବ ମଧ୍ୟ ଟିକେ ଥରିଗଲା।
Afraid that the moon god was angry, the elephant king, ସେ ଏହା ଦେଖିକି ଏଲିଫେଣ୍ଟ କିଙ୍ଗ କ'ଣ ଭାବିଲେ, ଯେଉଁ ହାତୀ ରାଜା କ'ଣ ଭାବିଲେ ଯେ ସତରେ ମୁନ୍ ଆମ ଉପରେ ରାଗି ଯାଇଛନ୍ତି। ସେଇଠୁ ସିଏ କ'ଣ କଲେ? King bowed and left. କ'ଣ କଲେ? ମୁଣ୍ଡ ନୁଆଇଁ ଦେଲେ ଏବଂ ଚାଲିଗଲେ। ହାତୀ ରାଜା କ'ଣ କଲେ? ଚନ୍ଦ୍ର ଦେବତାଙ୍କୁ ମୁଣ୍ଡ ନୁଆଇଲେ ଓ ସେଠାରୁ ଚାଲିଗଲେ। ସେ ଅନୁଭବ କଲେ ସତରେ ଚନ୍ଦ୍ର ଦେବତା ରାଗି ଯାଇଛନ୍ତି। Next morning the herd left and the rabbits lived without any fear. ତା ପରଦିନ ସକାଳ ସେ ଯେଉଁ ହାତୀ ପଲ ଆସିଥିଲେ ସେଠି ହ୍ରଦ ପାଖକୁ ପାଣି ପିଇବା ପାଇଁ, ସେମାନେ କ'ଣ କଲେ? ସେ ଜାଗା ଛାଡ଼ିକି ଚାଲିଗଲେ ଏବଂ ଠେକୁଆମାନେ ସେଠି ନିର୍ଭୟରେ ଆନନ୍ଦରେ ବସବାସ କଲେ। ଦେଖ ପିଲାମାନେ, କେମିତି ହାତୀ ପଳେଇ ଯାଉଛି, ଠେକୁଆ ତାର ବୁଦ୍ଧି ବଳରେ, ଆଉ ଈଶ୍ୱର ବି ଏଠି ତାକୁ ସାହାଯ୍ୟ କରୁଛନ୍ତି। ସେହି ସମୟରେ ପବନ ବହିଛି, ପାଣି ଦୋହଲି ଯାଇଛି ଆଉ ହାତୀ ଠିକ୍ ଅନୁଭବ କରିପାରିଛନ୍ତି। ସେଥିପାଇଁ ଠେକୁଆ ରାଜା ରକ୍ଷା ପାଇଛି। ପିଲାମାନେ, ଏଥିରୁ ତମେ କ'ଣ ଶିଖିଲ? ଛୋଟ ହେଲେ ମଧ୍ୟ ତମେ ଯଦି ଉନ୍ନତ ତମର ଚିନ୍ତା ଶକ୍ତି ଥିବ, ବୁଦ୍ଧି ଥିବ, ଜ୍ଞାନ ଥିବ, ତମେ ଏନି ସମସ୍ୟା, ଯେକୌଣସି ବିପଦ ଆସିଲେ ମଧ୍ୟ ତାକୁ ତମେ ଅତି ସହଜରେ ଏଡ଼େଇ ଦେଇପାରିବ। ତେଣୁ ସମସ୍ତେ ବୁଦ୍ଧିମାନ ହୁଅ, କିଛି ଜ୍ଞାନ ଆହରଣ କର ଆଉ ଛୋଟ ଠେକୁଆ ଭଳି ତମେ ପ୍ରତି ସମସ୍ୟାକୁ ଅତି ସହଜରେ ଏଡ଼େଇ ଦେଇ ଦିଅ। ଗଳ୍ପଟି ସରିଲା। ଧନ୍ୟବାଦ ପିଲାମାନେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।